ତମେ କୋଉଠି ଅଛ ଠାକୁରେ? ତମେ କଣ ଉପରେ ଥାଇ ମୋ ଦୁଃଖ କଷ୍ଟକୁ ଦେଖି ପାରୁଛ? ତମେ କଣ ଉପରେ ଥାଇ ମୋ ଦୁଃଖ କଷ୍ଟକୁ ଜାଣି ପାରୁନା? ଦେଖିଲ ତ ଠାକୁରେ, ମୋ ଜୀବନର ଘଟିଥିବା ଘଟଣା, ମୋ ଜୀବନର ଗପ, ମୋ ଜୀବନ ଗପ ଗୋଟିଏ ପଇଡ଼ି ବର୍ଷା ବତୁରା ଭିଜା ମାଟି ଲୁହର ଗପ, ମୋ ଜୀବନ ଗପ ଗୋଟିଏ ଖରାପ ଝିଅର ଗପ। ଦେଖିଥିବ ନା ଠାକୁର, ଗାଁ ଦାଣ୍ଡର ବରଗଛର ଆତ୍ମ କାହାଣୀ ବିଷୟ। ଗାଁ ଦାଣ୍ଡରେ ବରଗଛଟା ଥାଇ ଦେଇଥାଏ, ହେଲେ ଅନେକ ବାଟ ଏଇ ଚାଳ ମାରିବା ପାଇଁ ସେ ଗଛ ମୂଳରେ ଆଶ୍ରୟ ନେଇଥାଏ। ବୁଢ଼ା ବରଗଛଟା ଯେତେବେଳେ ଗ୍ରୀଷ୍ମ ଋତୁର ହୁଦୁହୁଦିଆ ଖରାରେ ଥୁଣ୍ଟା ହୋଇଯାଏ, ସେଇ ବରଗଛ ମୂଳରେ କେହି ଆଶ୍ରୟ ନିଅନ୍ତି ନାହିଁ। ଆଉ ସେଇ ଥୁଣ୍ଟା ବରଗଛଟା ମୁଁ। ଆଜି ଭଲ ପାଇଲି ବୋଲି ଠାକୁରେ ମା ପରି ମା ହେଲେ, ବାପା ପରି ବାପା ହେଲେନି। ଏ ଦୁନିଆ କରେ, ଏ ସମାଜ କରେ ମୁଁ ଗୋଟେ କଳଙ୍କ। ଏଇ କଳଙ୍କିର ଜୀବନକୁ ରଖିଲା, ସେଥିପାଇଁ ନିଷ୍ପତ୍ତି ନେଇଛି, ଆଜି ମୁଁ ଆତ୍ମହତ୍ୟା କରି ମରିଯିବି। ମୁଁ ଆଜି ଆତ୍ମହତ୍ୟା କରି ମରିଛି। ମୁଁ ମରିବି, ମରିବି, ମରିବି।
ରହିଚାଲ ଝିଅ।
କିଏ କିଏ ଆପଣ?
ମୁଁ ହେଉଛି ମା ବନଦେବୀ।
ହେ ମା ବନଦେବୀ, କାହିଁକି ମୋ ରାସ୍ତା ଉପରେ କଣ୍ଟା ବାଧା ଦେଉଛ?
ମୁଁ କାହିଁକି ତୋ ରାସ୍ତା ଉପରେ କଣ୍ଟା ହେଇ ବାଧା ଦେବି ଲୋ ଝିଅ? ହେଲେ ତୁ କଣ ପାଇଁ ଆତ୍ମହତ୍ୟା କରିବାକୁ ଚାହୁଁ?
ମା, ମୁଁ ଆଜି ଭଲ ପାଇଲି ବୋଲି ମୋ ସାନ ମାଠ ମତେ ଘରୁ ତଡ଼ି ଦେଲେ, ଛିଣ୍ଡା ବସ୍ତ୍ର ପିନ୍ଧେଇ ମତେ ଘରୁ ବାହାର କରିଦେଲେ। ସେଥିପାଇଁ ନିଷ୍ପତ୍ତି ନେଇଛି ଆତ୍ମହତ୍ୟା କରି ମରିଛି।
କ'ଣ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ? ନା ଲୋ ମା, କଥାରେ ପରା ଅଛି, ଭାଗ୍ୟର ଲିଖନ କିଏ କରିବ? ଯାହା ତୋ ଭାଗ୍ୟରେ ଥିଲା ସେଇଆ ହିଁ ଘଟିଲା ଲୋ ମା, ସେଇଆ ହିଁ ଘଟିଲା। ହେଲେ ତୁ ଆଉ ଚିନ୍ତା କରନା, ଏହି ଅଳ୍ପ ଦିନ ଭିତରେ ତୋ ଖୁସିର ଦିନ ଫେରି ଆସିବ ଲୋ ମା, ତୋ ଖୁସିର ଦିନ ଫେରି ଆସିବ। ସେହି ତୋ ଖୁସିର ଦିନକୁ ଅପେକ୍ଷା କରି ଏହି ମୋ ମନ୍ଦିରରେ ରହିଥାଉ। ଆଉ ତୋ ସେ ଖୁସିର ଦିନକୁ ଅପେକ୍ଷା କରିଥା ଲୋ ମା, ଅପେକ୍ଷା କରିଥା। ଅନ୍ତର୍ଧ୍ୟାନ ହେଲି।
ଏ ମା ବନଦେବୀ, ମୁଁ ଯେତେବେଳେ ଆତ୍ମହତ୍ୟା କରିବାକୁ ଚାହୁଁଥିଲି, ତୁ ମୋତେ ବଞ୍ଚେଇ ଦେଲୁ। କହିଗଲୁ ମୋ ଦୁଃଖର ଦିନଟା ସରିଗଲା, ସୁଖର ଦିନ ଆସିଛି। ତୋ କଥାକୁ କାହିଁକି ଅମାନ୍ୟ କରିବି ମା? ସେଇ ମୋର ସୁଖର ଦିନକୁ ଅପେକ୍ଷା କରିବି। ସେତେ ଦିନ ଯାଇ ତୋ ମନ୍ଦିରରେ ଦିନ କାଟିବି ମା, ମୁଁ ଦିନ କାଟିଦେବି। ଜୟ ମା ମଙ୍ଗଳା।
ଜୀବନ ମହାଭାରତ, ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର, ଅଜବ କାହାଣୀ। ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଚାଲୁ ଚାଲୁ ଅଧା ବାଟେ, ଚାଲୁ ଚାଲୁ ଅଧା ବାଟେ, ହୁଏ ଆଜି ବାଟ ବଣା। ମମତା, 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 ମମତା ଖୋଜୁଛି ତା ନିଜ ଠିକଣା, ମମତା ଖୋଜୁଛି ତା ନିଜ ଠିକଣା, ମମତା ଖୋଜୁଛି ତା ନିଜ ଠିକଣା, ମମତା ଖୋଜୁଛି।